ପଛକୁ, ପଛକୁ, ପଛକୁ। ହେଲା ତ ପଠେଇଲି, ସେ ଭିତରେ ଆଗେ ପଠେଇଲି। ଦୁଇଟା ଅଲଗା ଅଲଗା ରେଫର କରି ପଠେଇବ। ଦୁଇଟା ଅଲଗା ଅଲଗା ରେଫର।
ହଁ, ଦୁଇଟା ଅଲଗା ଅଲଗା ଆସିବ। ଏଟା ବି ଖୋଲା ଯିବ ନା?
କନେକ୍ସନ ସବୁ ଖୋଲା ହଉଛି ଆଉ।
ଗଣମାଧ୍ୟମ ସାମ୍ନାକୁ ଆସିଲା, ଭଗବାନ ଯେତେବେଳେ ଆତ୍ମଘୋଷିତ ଭଗବାନ କଳ୍କୀ ଉପରେ ଏଇଠି ବିଭିନ୍ନ ଅନୈତିକ କାର୍ଯ୍ୟକଳାପ ଚାଲିଥିଲା ବୋଲି ଯେତେବେଳେ ଅଭିଯୋଗ ଆସିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ତାପରେ ଡିଡିଏ ଆସିଥିଲା। ଏଇ ଯେଉଁ ସରକାରୀ ଜମିରେ ଏତେ ବଡ଼ କୋଠା ନିର୍ମାଣ କରିବା, ଏଠି ଆଶ୍ରମ ଖୋଲିବା, ଏହାକୁ ଭାଙ୍ଗିବା ପାଇଁ ଆସିଥିଲା। ତାପରେ ଏ ଆଶ୍ରମର କର୍ମକର୍ତ୍ତାମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ କିଛି ଦିନ ପାଇଁ ଏହାକୁ ସ୍ଥଗିତ ରଖିଥିଲେ, ନ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଆଶ୍ରମ ପକ୍ଷରୁ ହାଇକୋର୍ଟକୁ ଯେଉଁ ତଥ୍ୟ ଦିଆଯାଇଥିଲା, ବିଭ୍ରାନ୍ତିକର ବା ଭୁଲ ତଥ୍ୟ ଦିଆଯାଇଥିଲା ଯେ ସେମାନେ ହାଇକୋର୍ଟକୁ ଜଣାଇଥିଲେ ଏହା ହେଉଛି ଆଧ୍ୟାତ୍ମିକ ଯୋଗ ଶିକ୍ଷା କ୍ଷେତ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗଣଶିକ୍ଷା ବିଭାଗର ଆଫିଲିଏସନ ପାଇଁ ଅନୁମତି ପାଇଁ ମଧ୍ୟ ଦିଆଯାଇଥିଲା, ଯେଉଁ ଭୁଲ ତଥ୍ୟ ଦେଇଥିଲେ। ହାଇକୋର୍ଟ ଯେତେବେଳେ ଏହାକୁ ବିଚାର କରିକି ତଦନ୍ତ କଲେ ବା ବିଚାରକୁ ନେଲେ, ବିଚାର କରିବା ପରେ ଯାହା ତଥ୍ୟ ସେମାନେ ପାଇଲେ ଯେ ଏହା ଆଶ୍ରମ।